ଚାର୍-ଶୋ-ବିସ୍ ଗୃହ ସେବିକା ଆଉ ମାତ୍ର 2 ମାସରେ 13 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରୁ ସାମ୍ନାକୁ ଆସିଛି। ଅଭିଯୋଗ ପାଇବା ପରେ ବାଣପୁର ପୋଲିସ ପକ୍ଷରୁ ଫଟାଫଟ ଆକ୍ସନ ହୋଇଛି। ପ୍ରାଥମିକ ତଦନ୍ତ କରିବା ବେଳେ ପୋଲିସ ସମ୍ମୁଖରେ ସବୁ ସତ ମାନିଯାଇଛନ୍ତି ଏହି 420 ମହିଳା ଜଣକ। କେବଳ ସେତିକି ନୁହେଁ, ସବୁ ନେଇଛନ୍ତି, ହେଲେ 2 ମାସ ମଧ୍ୟରେ ଫେରାଇ ଦେବି ବୋଲି କହିଛନ୍ତି ପୋଲିସ ଆଗରେ। ବାଣପୁର ପୋଲିସ ପକ୍ଷରୁ ଫଟାଫଟ ଆକ୍ସନ ହୋଇଛି ଏବଂ ଉକ୍ତ 420 ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରିଛି ବାଣପୁର ପୋଲିସ। ଅଭିଯୋଗରୁ ପ୍ରକାଶ ଯେ ରେଖା ବେହେରା ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଅଞ୍ଚଳରେ। ନିଜକୁ ଜଣେ ଅସହାୟ ଗରିବ ମହିଳା କହି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଅଲାଇଡିହ ଗ୍ରାମର 70 ବର୍ଷୀୟ ବୃଦ୍ଧ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘରେ ରୋଷେଇଆ ଭାବେ ମାତ୍ର 2 ମାସ କାର୍ଯ୍ୟ କରିବା ମଧ୍ୟରେ ଗୃହ ମାଲିକ ତଥା ବୃଦ୍ଧ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମୋବାଇଲ ଫୋନକୁ ଅତି ଚତୁରତାର ସହିତ ବ୍ୟବହାର କରି ତାଙ୍କର ବିଭିନ୍ନ ବ୍ୟାଙ୍କରେ ଗଚ୍ଛିତ ଥିବା ମୋଟାମୋଟି 13 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ଆଉ ଯେତେବେଳେ ବୃଦ୍ଧ ଲକ୍ଷ୍ମୀକାନ୍ତ ଏକଥା ଜାଣିପାରିଲେ, ସେତେବେଳେ ଏହି ରୋଷେଇଆ ଓ ତାଙ୍କର କିଛି ସହଯୋଗୀ ତାଙ୍କୁ ଥାନାରେ ଅଭିଯୋଗ ନ କରିବା ପାଇଁ ଧମକ ଚମକ ଦେଲେ। ପାଇବା ପାଇଁ ପରେ ବାଣପୁର ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହିତ ମୁଖ୍ୟ ଅଭିଯୁକ୍ତା ତଥା 420 ଗୃହ ସେବିକାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।